ଓଡ଼ିଆ ସାମ୍ବାଦିକତା ଦିବସ। ଆଜିର ଦିନରେ ଓଡ଼ିଆ ଭାଷାରେ ସାମ୍ବାଦିକତାର ମୂଳଦୁଆ ପଡ଼ିଥିଲା। 1866 ମସିହା ଅଗଷ୍ଟ 4 ତାରିଖ ଆଜିର ଦିନରେ ଆରମ୍ଭ ହୋଇଥିଲା ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକା। କର୍ମବୀର ଗୌରୀଶଙ୍କର ରାୟ ଏବଂ ବିଚିତ୍ରାନନ୍ଦ ଦାସ ଉତ୍କଳ ଦୀପିକା ଆରମ୍ଭ କରିଥିଲେ। ସେଥିଲାଗି ଆଜିର ଦିନକୁ ଓଡ଼ିଆ ସାମ୍ବାଦିକତା ଦିନ ଭାବରେ ପାଳନ କରାଯାଇ ଆସୁଛି। ସାମ୍ବାଦିକମାନଙ୍କର କାର୍ଯ୍ୟ ଏବଂ ଅବଦାନକୁ ଏହି ଦିନରେ ମନେ ପକାଇବା ସହ ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଓଡ଼ିଆ ସାମ୍ବାଦିକତା ଦିବସ ଅବସରରେ ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ସତ୍ୟ, ନିରପେକ୍ଷତା ଏବଂ ଜନସ୍ୱାର୍ଥକୁ ସର୍ବୋଚ୍ଚ ପ୍ରାଧାନ୍ୟ ଦେଇ ସମାଜକୁ ଦିଗ୍ଦର୍ଶନ ଦେଉଥିବା ସାମ୍ବାଦିକଙ୍କର ନିଷ୍ଠା, ତ୍ୟାଗ ଏବଂ ଅବଦାନ ପ୍ରଶଂସନୀୟ। ଏକ ସଚେତନ ଏବଂ ସଶକ୍ତ ଏବଂ ଏହା ସହିତ ସୁସ୍ଥ ସମାଜ ଗଠନରେ ସାମ୍ବାଦିକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ସେହିପରି ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଣତନ୍ତ୍ରର ସୁଦୃଢ଼ ସ୍ତମ୍ଭ ଭାବରେ ସତ୍ୟ, ନିରପେକ୍ଷତା ଏବଂ ଜନସ୍ୱାର୍ଥର ସୁରକ୍ଷାକୁ ସାମ୍ବାଦିକଙ୍କର ଅବଦାନ ବୋଲି ପ୍ରଶଂସନୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମାଜକୁ ସଚେତନ, ସଶକ୍ତ ଏବଂ ଦାୟିତ୍ୱବାନ କରିବାରେ ଓଡ଼ିଆ ସାମ୍ବାଦିକତାର ଏହି ନିଷ୍ଠାପର ନିରନ୍ତର ଜାରି ରହୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଓଡ଼ିଆ ସାମ୍ବାଦିକତା ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ପ୍ରଥମ ଖବରକାଗଜ ଉତ୍କଳ ଦୀପିକାର ପ୍ରତିଷ୍ଠା ଦିବସ ତଥା ଓଡ଼ିଆ ସାମ୍ବାଦିକତା ଦିବସ ଉପଲକ୍ଷେ ସମସ୍ତ ସାମ୍ବାଦିକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି ବୈଜୟନ୍ତ ପଣ୍ଡା। ବରିଷ୍ଠ ସାମ୍ବାଦିକ ଆମ ସହିତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ମଧ୍ୟ ସାମ୍ବାଦିକତା ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏ ଦିନର ଗୁରୁତ୍ୱ ଆପଣ କେତେ ଦେଖନ୍ତି, କେମିତି ଦେଖନ୍ତି? 160 ବର୍ଷର ସେ ଓଡ଼ିଆ ସାମ୍ବାଦିକତାର ଯୋଉ ଯାତ୍ରା ର କେତେ ସଫଳତା ଆଡ଼କୁ ଆମେ ଯାଇଛେ ବା କେତେ ସଫଳତାର ସୋପାନ ଆମେ ଚଢିଛେ, ଏବଂ ବର୍ତ୍ତମାନର ଯୋଉ ଡିଜିଟାଲ ଯୁଗ ରହିଛି, ଏ ଡିଜିଟାଲ ଯୁଗରେ ଯୋଉ ପାରମ୍ପରିକ ସାମ୍ବାଦିକତା କୁହାଯାଏ, କେତେ ଦୂର ଏ ପାରମ୍ପରିକ ସାମ୍ବାଦିକତାର ଗୁରୁତ୍ୱ ଆଜି ବି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ତ ମୁଁ ପ୍ରଥମେ ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ତା ସହିତ ଓଡ଼ିଶାର ସମସ୍ତ ଗଣମାଧ୍ୟମ ସହିତ ଜଡ଼ିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି ଆଜିର ଓଡ଼ିଆ ସାମ୍ବାଦିକତା ଦିବସ ଅବସରରେ। ଏବଂ ଆଜିର ଦିବସ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିବସ। ଏ ଦିବସର ଯଥେଷ୍ଟ ମହତ୍ଵ ରହିଛି। ସେଇ ମହତ୍ଵକୁ ଉପଲବ୍ଧ କରିକି ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ବହୁ ବରିଷ୍ଠ ନେତା ଆଜି ସାମ୍ବାଦିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେଣୁ ଆଜିର ଦିନ ଗୋଟେ ଉଲ୍ଲାସର ଦିନ ନିଶ୍ଚିତ ଭାବରେ ଏବଂ ଆତ୍ମସମୀକ୍ଷାର ମଧ୍ୟ ଦିନ। ଦୀର୍ଘ ଦେଖନ୍ତୁ, 1866ରୁ 2026, 160 ବର୍ଷର ଏକ ଲମ୍ବା ଯାତ୍ରା। ଏ ଯାତ୍ରା ହେଉଛି ସଂଗ୍ରାମ ସଂଘର୍ଷର ଯାତ୍ରା ଏବଂ ଗୋଟିଏ ମିଶନରୁ ଆରମ୍ଭ ହୋଇଥିଲା ଏ ଯାତ୍ରା। ଉତ୍କଳ ଦୀପିକା ଯେତେବେଳେ ପ୍ରକାଶ ପାଇଲା 1866ରେ, ଗୋଟେ ମିଶନ ଥିଲା। ସେଇ ସମୟର ଚ୍ୟାଲେଞ୍ଜ ଥିଲା। ସେଇ ସମୟର ଚ୍ୟାଲେଞ୍ଜ ହେଉଛି ନଅଙ୍କ ଦୁର୍ଭିକ୍ଷ, ଗୋଟେ ବଡ଼ ସଙ୍କଟ ଯୋଉଟାକି ସାରା ଓଡ଼ିଶାକୁ କବଳିତ କରିଥିଲା। ସେଇଭଳି ଏକ ସମୟରେ ପ୍ରଶାସନିକ ଅବହେଳାକୁ ସମାଲୋଚନା କରିବା ଏବଂ ଲୋକଙ୍କ ନିକଟରେ ସେବା ପହଞ୍ଚେଇବା, ଇଏ ଗୋଟେ ବଡ଼ ମିଶନ ଥିଲା। ସେଥିରେ ଉତ୍କଳ ଦୀପିକା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସମ୍ବାଦପତ୍ର ଗୁଡ଼ିକ ପ୍ରକାଶ ପାଇଥିଲେ, ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ କିଭଳି ଭାବରେ ଏକତ୍ରୀକରଣ କରାଯିବ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଯିବ, ଏଥିରେ ଗୋଟେ ପ୍ରଭାବୀ ଭୂମିକା ଓଡ଼ିଆ ସମ୍ବାଦପତ୍ର ଗୁଡ଼ିକ ଗ୍ରହଣ କରିଥିଲେ। ଆପଣଙ୍କର ଦୈନିକ ଆଶା ପର୍ଯ୍ୟନ୍ତ ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ର ଭାବରେ ଦୈନିକ ଆଶା 1928ରେ ବ୍ରହ୍ମପୁରରୁ ପ୍ରକାଶିତ ହେଇଥିଲା। ଏବଂ ସେବେଠାରୁ ଦେଖିବେ, ପ୍ରଥମେ ମିଶନ, ତାପରେ ପ୍ରଫେସନ। ଆଜିର ସମୟରେ ଆମେ ଯୋଉ ସମୟରେ ବର୍ତ୍ତମାନ ସାମ୍ବାଦିକତା ବିଷୟରେ ଆଲୋଚନା କରୁଛେ, ମତେ ଲାଗୁଛି ଗୋଟେ କନଫ୍ୟୁଜନ ଏବଂ ଡିପ୍ରେସନ ଭିତରେ ଆମେ ପହଞ୍ଚି ଯାଇଛେ। ସାମ୍ବାଦିକତାର ଆଙ୍ଗିକ ବିକାଶ ଘଟିଛି, ଆତ୍ମିକ ବିକାଶ ଘଟିଛି, କିନ୍ତୁ ଯୋଉ ପ୍ରକାର ଆମେ ଆଶା କରୁଥିଲେ ଯେ ଓଡ଼ିଆ ସାମ୍ବାଦିକତାର ବିକାଶ
ଯୋଉ ପ୍ରାସଙ୍ଗିକତା ଶ୍ରୀଯୁକ୍ତ ମହାନ୍ତି କୁହାଯାଏ, ଉତ୍କଳ ଦୀପିକାର ଯୋଉ ଆଦର୍ଶ ଥିଲା, ସେ ଆଦର୍ଶ ଆଜିର ସାମ୍ବାଦିକତାରେ କେତେ ପ୍ରାସଙ୍ଗିକତା ରହିଛି? ଆଜିର ଯୋଉ ଯୁବପିଢି ରହିଛନ୍ତି, ସେ ଯୁବପିଢି ସାମ୍ବାଦିକତାର ଯୋଉ ମୂଲ୍ୟବୋଧ ରହିଛି ତା ପ୍ରତି କେତେ ଆକୃଷ୍ଟ ହୋଇପାରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେତେ ଆଲୋଚନା ସମାଲୋଚନା ଚାଲିଛି, ତାର ବେଶୀ ବୋଧେ ଗଣମାଧ୍ୟମକୁ ହିଁ ସମାଲୋଚନା କରାଯାଉଛି, ସାମ୍ବାଦିକଙ୍କୁ ବେଶୀ ସମାଲୋଚନା କରାଯାଉଛି। ତେଣୁ ଆମେ ସମସ୍ତେ ଗୋଟେ ଆତ୍ମସମୀକ୍ଷା କରିବାର ସମୟ ଆସିଛି ଯେ ଓଡ଼ିଆ ସାମ୍ବାଦିକତା ହଉ ବା ଜାତୀୟ ସାମ୍ବାଦିକତା ହଉ, ସାମ୍ବାଦିକତା ଆଜି କୋଉ ସ୍ତରରେ ପହଞ୍ଚିଛି, କ'ଣ ଏକ୍ସପେକ୍ଟେସନ ଲୋକଙ୍କର ଥିଲା ଏବଂ ଆଜି କୋଉ ସମୟରେ ପହଞ୍ଚିଛି। ଆମେ ମିଶନରୁ ପ୍ରଫେସନରେ ପହଞ୍ଚିଲେ, କିନ୍ତୁ ପ୍ରଫେସନକୁ ଯୋଉ ବାଟକୁ ଆମେ ନେଇଯାଉଛେ, ଇଏ ଗୋଟେ ଚିନ୍ତାର ବିଷୟ। ଆଜି ସାମ୍ବାଦିକମାନେ ସାମ୍ବାଦିକଙ୍କୁ ସମାଲୋଚନା କରୁଛନ୍ତି, ଗଣମାଧ୍ୟମ ଗଣମାଧ୍ୟମର ବିରୁଦ୍ଧାଚରଣ କରୁଛି ଏବଂ ସବୁଠୁ ବଡ଼ କଥା ହେଲା ଯୋଉ ଚ୍ୟାଲେଞ୍ଜ ଗୁଡ଼ିକ ଆସିଛି, ଗୋଟେ ଆର୍ଥିକ ଚ୍ୟାଲେଞ୍ଜ ରହୁଛି, ତା ଭିତରେ ଆପଣଙ୍କର ନୀତି ନୈତିକତାର ଚ୍ୟାଲେଞ୍ଜ ଆସୁଛି ଏବଂ ରାଜନୈତିକ ଚାପ ମଧ୍ୟ ରହୁଛି ଏବଂ ବୃତ୍ତିଗତ ସୁରକ୍ଷାର କଥା ଆସୁଛି। ସବୁକୁ ଯଦି ଆମେ ଦେଖିବା, ବର୍ତ୍ତମାନ ସାମ୍ବାଦିକତା ଗୋଟେ କାଠଗଡ଼ାରେ ଛିଡ଼ା ହେଇଛି ଏବଂ ସାମ୍ବାଦିକତାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଯୋଉ ଇମ୍ପ୍ରେସନ, ଯୋଉ ଧାରଣା, ସେ ଧାରଣା ବର୍ତ୍ତମାନ ବଦଳିବାକୁ ଆରମ୍ଭ କରିଛି।
ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ମହାନ୍ତି, ସାମ୍ବାଦିକତାର ଯୋଉ ମୂଳ ଉଦ୍ଦେଶ୍ୟ ସିଏ କୋଉଠି ନା କୋଉଠି ପ୍ରଭାବିତ ହୋଇଛି?
ଏବଂ ଗୋଟେ ପଟେ
ଆମେ ପ୍ରିଣ୍ଟରୁ ଡିଜିଟାଲକୁ ବର୍ତ୍ତମାନ ଆସିଛେ, କଲମରୁ କ୍ୟାମେରାକୁ ବର୍ତ୍ତମାନ ଆମେ ଆସିଗଲେଣି, କିନ୍ତୁ ସାମ୍ବାଦିକତାର ଯୋଉ କୁହାଯାଉଛି ଯୋଉ ମୂଳ ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସାମ୍ବାଦିକତା କରାଯାଉଛି ବା ଯେଉଁଭଳି ଭାବରେ ଖବର ପରିବେଷଣ ଭିତରେ ଦୌଡୁଛନ୍ତି ସମସ୍ତେ, ମୂଲ୍ୟବୋଧ କୋଉଠି ନା କୋଉଠି ପ୍ରଭାବିତ ହେଉଛି କି?
ମୁଁ ଏଇ ସମୟରେ କହିବାକୁ ଚାହୁଁଛି, ଆପଣ ଦେଖିବେ ନିକଟରେ ଦିଲ୍ଲୀ ହାଇକୋର୍ଟ ଗୋଟେ ଜଜମେଣ୍ଟ ଦେଇଥିଲେ ଏ ବାବଦରେ, ଗୋଟେ ସାମ୍ବାଦିକତା ସମ୍ପର୍କିତ ଏକ ମାମଲାକୁ ନେଇକି। ସେଥିରେ ସେ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଯେଉଁଭଳି ଭାବରେ ସାମ୍ବାଦିକତାର ମାନ ହ୍ରାସ ପାଉଛି ଏବଂ ଯାହା ହାତରେ ଗୋଟେ ମୋବାଇଲ ସେ ନିଜକୁ ସାମ୍ବାଦିକ ଭାବରେ କ୍ଲେମ କରୁଛି ଏବଂ ଯେଉଁଭଳି ଭାବରେ ବ୍ଲାକମେଲିଂ କରାଯାଉଛି ସାମ୍ବାଦିକତା ନାଁରେ, ଏଇଟା ଗୋଟେ ବର୍ତ୍ତମାନ ସମସ୍ତଙ୍କ ପାଇଁ ସାଧାରଣ ଲୋକ ଆମେ ସମ୍ବାଦ ବର୍ତ୍ତମାନ ସାମ୍ବାଦିକମାନଙ୍କର ଆକ୍ସେସ ବର୍ତ୍ତମାନ ସାଧାରଣ ଲୋକଙ୍କର ପ୍ରାଇଭେସିକୁ ଏନକ୍ରୋଚ କରିଗଲାଣି। ତେଣୁ ଇଏ ଗୋଟେ ସବୁଠୁ ଉଦ୍ବେଗର ବିଷୟ ଯେ ଆମେ ଆମର ପରିସୀମାକୁ ଭୁଲି ଯାଇଛେ। ଆମେ କୋଉଠି ଆମର ଲିମିଟେସନ କଣ ରହିଛି। ସାମ୍ବାଦିକମାନଙ୍କ ପାଇଁ ଗୋଟେ ପ୍ରେସ୍ କାଉନସିଲ ପକ୍ଷରୁ ଦେଖିବେ ଗୋଟେ କୋଡ ଅଫ କଣ୍ଡକ୍ଟ, ଗୋଟେ ଏଥିକ୍ସ, ଏ ସମ୍ପର୍କରେ ଗୋଟେ ଆଚରଣ ପ୍ରବର୍ତ୍ତନ କରାଯାଇଛି। କୌଣସି ସାମ୍ବାଦିକ ତାକୁ ମାନୁଥିବା କଥା ଆମେ ଲକ୍ଷ୍ୟ କରୁନେ, ସମସ୍ତେ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରି ଚାଲିଛନ୍ତି। ତେଣୁ ଇଏ ଗୋଟେ ଉଦ୍ବେଗର ବିଷୟ। ରାଜନୈତିକ ଚାପ ତ ନିଶ୍ଚିତ ଭାବରେ ରହୁଛି। ଆଜି ଗୋଟେ ଅର୍ଥ ଅନୈତିକ ଭାବରେ ଅର୍ଥ ଉପାର୍ଜନ କରିବାର ଗୋଟେ ବଡ ମାଧ୍ୟମ ହେଇପଡ଼ିଛି ଗଣମାଧ୍ୟମ, ଏଇଭଳି ଏକ ଧାରଣା ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁ ଏଇ ଯୋଉ ମିଶନରୁ ଆମେ ଯୋଉ କନଫ୍ୟୁଜନ ଭିତରେ ବର୍ତ୍ତମାନ ପହଞ୍ଚିଛେ, ଯୋଉ ପ୍ରକାର ଡିଗ୍ରେଡେସନ ବର୍ତ୍ତମାନ ଆମର ହେଇଛି, ଅଧୋଗତି ଆରମ୍ଭ ହେଇଛି, ଇଏ ଆମ ସମସ୍ତଙ୍କ ପାଇଁ ଚିନ୍ତା କରିବାର ବିଷୟ।
ୟା ଭିତରେ ଶ୍ରୀଯୁକ୍ତ ମହାନ୍ତି, ସାମ୍ବାଦିକମାନଙ୍କର ଯୋଉ କାମ ରହିଛି ନିଷ୍ଠାର ସହିତ ଯଦିଓ ସେମାନେ ତାକୁ ପାଳନ କରୁଛନ୍ତି, କିନ୍ତୁ ସାମ୍ବାଦିକଙ୍କର ସୁରକ୍ଷାକୁ ନେଇ, ସେମାନଙ୍କର ପ୍ରତିଷ୍ଠାକୁ ନେଇ ମଧ୍ୟ ଅନେକ ବାର ପ୍ରଶ୍ନ ଉଠିଛି।
ତେଣୁ ଓଡ଼ିଆ ସାମ୍ବାଦିକତା ପ୍ରଭାବିତ ହେଇଛି, ଜାତୀୟ ସାମ୍ବାଦିକତା ମଧ୍ୟ ପ୍ରଭାବିତ ହେଇଛି।
ତ ଏଭଳି ସ୍ଥିତିରେ ଆପଣ ମଧ୍ୟ ଏ ଦାବି କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିଥିଲେ, ତ ଇଏ ବି ବର୍ତ୍ତମାନ ସ୍ଥିତିରେ ଗୁରୁତ୍ୱ ହୋଇପଡ଼ିଛି କି ଯେତେବେଳେ ଆମେ ସାମ୍ବାଦିକତା ଦିବସ ପାଳନ କରୁଛେ, ତ ସେ କ୍ଷେତ୍ରରେ ସାମ୍ବାଦିକମାନଙ୍କର ପରିବାରର ସୁରକ୍ଷାକୁ, ସେମାନଙ୍କର ସୁରକ୍ଷା ବି ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ସାମ୍ବାଦିକତାକୁ ଆଗକୁ ବଢେଇବାରେ ଏଥିରେ ଗୋଟେ ରାଜନୈତିକ ବ୍ୟକ୍ତି ବା ସତ୍ତାରେ ଥିବା ବ୍ୟକ୍ତିମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେତେବେଳେ ଯୋଉ ସରକାର ଅଛନ୍ତି, କେତେବେଳେ ଗଣମାଧ୍ୟମ ଉପରେ ଆକ୍ରମଣ କରାଯାଇଛି, ଖବରକାଗଜ ଉପରେ ଆକ୍ରମଣ ହେଇଛି, ମିଡିଆ ଉପରେ ମଧ୍ୟ ଏଠି ଆକ୍ରମଣ ହେଇଛି, ସାମ୍ବାଦିକମାନଙ୍କୁ ସରକାରୀ ବାସଗୃହରୁ ମଧ୍ୟ ବାହାର କରିଦିଆଯାଇଛି, ଆକ୍ରିଡେସନ କାଟି ଦିଆଯାଇଛି, ଗିରଫ କରାଯାଇଛି, ଅନେକ କଥା ଆମେ ଦେଖିଛେ। କିନ୍ତୁ କଥା ହଉଛି ବର୍ତ୍ତମାନ ମଧ୍ୟ ଗୋଟେ ଯୋଉ ସରକାର ଆସିଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଇକି ଆସିଥିଲେ ଆମେ ଗୋଟେ ସୁସ୍ଥ ବାତାବରଣ ତିଆରି କରିବୁ, ମୁକ୍ତ ବାତାବରଣ ତିଆରି କରିବୁ ସାମ୍ବାଦିକମାନଙ୍କ ପାଇଁ। କିନ୍ତୁ କଥା ହଉଛି ସାମ୍ବାଦିକମାନଙ୍କ ଅନେକ ସମସ୍ୟା ଅଛି। ଆମେ ଆଶା କରୁଥିଲେ ଆଜି ହଉଛି ଓଡ଼ିଆ ସାମ୍ବାଦିକତା ଦିବସ, ଆଜି କେବଳ ଶୁଭେଚ୍ଛା ଦେଲେ ହବ ନାହିଁ, ସାମ୍ବାଦିକମାନଙ୍କର ସୁରକ୍ଷା କଥା ମଧ୍ୟ ଚିନ୍ତା କରିବାକୁ ପଡିବ, ସାମ୍ବାଦିକମାନଙ୍କର ନିରାପତ୍ତା କଥା ଚିନ୍ତା କରିବାକୁ ପଡିବ, ସାମ୍ବାଦିକଙ୍କର ଆର୍ଥିକ କଥା ମଧ୍ୟ ଚିନ୍ତା କରିବାକୁ ପଡିବ। ଆମେ ପେନସନ, ପ୍ରୋଟେକ୍ସନ, ଆକ୍ରିଡେସନ ବାବଦରେ ରାଜ୍ୟ ସରକାରଙ୍କ ପାଖରେ ଦୀର୍ଘ ଦିନ ଧରି ଦାବି କରି ଆସିଛୁ। ଏହି ସରକାର ଆସିବାର ମଧ୍ୟ 2 ବର୍ଷ ବିତିଗଲାଣି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ଆମେ ଏବେ ବାବଦରେ ଅବଗତ କରିଛୁ ଏବଂ ସୌଭାଗ୍ୟର ବିଷୟ ଯେ ଖୋଦ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ। ତେଣୁ ଆମେ ଆଶା କରିବା ସ୍ୱାଭାବିକ ଯେ ଯାହା ସବୁ ସମସ୍ୟା ରହିଛି ସାମ୍ବାଦିକତା କ୍ଷେତ୍ରରେ ତାର ଆଶୁ ସମାଧାନ ହୋଇଯିବ। କିନ୍ତୁ ଆମେ ସମସ୍ତେ ଦୁଃଖିତ ମଧ୍ୟ, ମର୍ମାହତ ମଧ୍ୟ ଯେ ଏଯାଏ ସରକାର କୌଣସି ପଦକ୍ଷେପ ଏ ବାବଦରେ ଗ୍ରହଣ କଲେ ନାହିଁ। ବାରମ୍ବାର ଏ ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଇଛି। ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟର ଆବଶ୍ୟକତା ରହିଛି, ପେନସନର ମଧ୍ୟ ଆବଶ୍ୟକତା ରହିଛି। 19ଟି ରାଜ୍ୟରେ ପେନସନ ହେଇସାରିଲାଣି, ଓଡ଼ିଶାରେ ପେନସନ ହେଇପାରିଲା ନାହିଁ। ଅଧିସ୍ୱୀକୃତି କମିଟି 19 ବର୍ଷ ହେଲା ଓଡ଼ିଶାରେ ନାହିଁ। ଏଗୁଡ଼ିକ ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ଜଣେଇଛୁ।
ଯଦିଓ ଶ୍ରୀଯୁକ୍ତ ମହାନ୍ତି, ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସାମ୍ବାଦିକଙ୍କର ସୁରକ୍ଷା ନିରାପତ୍ତାକୁ ନେଇକି କଣ ପଦକ୍ଷେପ ନେଉଛନ୍ତି ତାହା ମଧ୍ୟ ଦେଖିବାକୁ ରହିଛି।
ତେଣୁ ଆମେ ଆଶା କରୁଥିଲେ ଆଜି ଯେତେବେଳେ ଓଡ଼ିଆ ସାମ୍ବାଦିକତା ଦିବସ ପାଳନ କରାଯାଉଛି, ହୁଏତ ରାଜ୍ୟ ସରକାର ଆଜି ଗୋଟେ ବଡ ଘୋଷଣା କିଛି କରିବେ, କିନ୍ତୁ ସେଭଳି କିଛି ହେଲା ନାହିଁ।
କିନ୍ତୁ ସବୁ ଭିତରେ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ସାମ୍ବାଦିକତା କଥା କୁହାଯାଉଛି, ରିପୋର୍ଟିଂ କଥା କୁହାଯାଉଛି, ସବୁ ଭିତରେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ପଶିଯାଇଛି ଡିଜିଟାଲ ଯୁଗରେ ବର୍ତ୍ତମାନ। ୟାକୁ ଆପଣ କେମିତି ଦେଖନ୍ତି? ସାମ୍ବାଦିକତା ଭିତରେ ଇଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ, ୟାକୁ ଆମେ ସୁଯୋଗ ଭାବରେ ଭାବିବା ନା ୟାକୁ ଆପଣ ଚ୍ୟାଲେଞ୍ଜ ଭାବରେ ଦେଖନ୍ତି? କେମିତି ଦେଖନ୍ତି ଇଏ ସାମ୍ବାଦିକତାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ?
ଦେଖନ୍ତୁ, ଆମେ ଯେତେବେଳେ ସାମ୍ବାଦିକତା ଆରମ୍ଭ କରିଥିଲେ, ଆମେ ସେତେବେଳେ ଲେଟର ପ୍ରେସ୍ ଥିଲା, ଅକ୍ଷର ଖଞ୍ଜା ଯାଇକି ନ୍ୟୁଜ ପେପର ଛପା ହଉଥିଲା, ଅନେକ ଗୁଡେ ଭୁଲ ଭାଲ ମଧ୍ୟ ବାହାରୁଥିଲା।
କିନ୍ତୁ ସେଇ ସମୟରୁ ଆମେ ଆସି ଏଆଇ ଯୁଗରେ ପହଞ୍ଚିଛେ। ଇଏ ଗୋଟେ ବଡ ବୈପ୍ଳବିକ ପରିବର୍ତ୍ତନ ତ ନିଶ୍ଚିତ ଭାବରେ, ଏବଂ ନ୍ୟୁଜ ଟ୍ରାନ୍ସମିଶନର ଗୋଟେ ଏକଦମ କ୍ୱିକ୍ ମିଡିଆ, କ୍ୱିକ୍ ତରିକାରେ ଆମେ ସମ୍ବାଦ ପ୍ରେରଣ କରୁଛେ। ଏଇଟା ପରିବର୍ତ୍ତନ ସ୍ୱାଗତଯୋଗ୍ୟ, କିନ୍ତୁ ଏଆଇ ବୁଦ୍ଧିମତ୍ତାର, କୃତ୍ରିମ ବୁଦ୍ଧିମତ୍ତା ପ୍ରକୃତ ବୁଦ୍ଧିମତ୍ତାର ବିକଳ୍ପ ହେଇପାରିବ ନାହିଁ। କାରଣ ସାମ୍ବାଦିକତା ପାଇଁ ଯୋଉ ଗୁଣର ଆବଶ୍ୟକତା ରହିଛି, ଯୋଉ ସୃଜନଶୀଳତାର ଆବଶ୍ୟକତା ରହିଛି, ସେଇଟା ଏଆଇ ରେ ନାହିଁ। ଏଆଇ ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ ଏଆଇ ବିକଳ୍ପ ନୁହେଁ। ଏକଥା ଖୋଲାଖୋଲି ଭାବରେ କୁହାଯାଇପାରେ। ଅନେକ ମଧ୍ୟ ଏଆଇକୁ ନେଇକି ଆଶଙ୍କା ପ୍ରକାଶ କରୁଛନ୍ତି, ହୁଏତ ଅନେକ ଲୋକଙ୍କର ଜୀବନ ଜୀବିକା ହରାଇ ପାରନ୍ତି। କିନ୍ତୁ ଏଆଇ ର ବ୍ୟବହାର କରାଇପାରିବ, ତାର ଯଦି ସଠିକ ବ୍ୟବହାର କରାଯିବ, ସାମ୍ବାଦିକତା ଆଗକୁ ବଢିପାରିବ। କିନ୍ତୁ ତାକୁ ସୃଜନଶୀଳତାର ବିକଳ୍ପ ଭାବରେ କେବେ ବି ଗ୍ରହଣ କରାଯାଇ ପାରିବ ନାହିଁ। ତେଣୁ ସାମ୍ବାଦିକତା ସବୁ ପ୍ରଫେସନ ଠାରୁ ଏକ ଭିନ୍ନ ପ୍ରଫେସନ, ଡିଫରେଣ୍ଟ ପ୍ରଫେସନ। ତେଣୁ ଏଇ ୟାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯିବା କଥା, ସବୁ ସେକ୍ଟର, ଜୁଡିସିଆରୀ ହଉ, ଲେଜିସ୍ଲେଚର ହୁଅନ୍ତୁ, ଏକ୍ଜିକ୍ୟୁଟିଭ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ସାମ୍ବାଦିକତାକୁ କିଭଳି ଆଗକୁ ବଢାଯାଇ ପାରିବ। ଏବଂ ଆମ ପାଇଁ ଉଦ୍ବେଗର ବିଷୟ ଦେଖନ୍ତୁ, ସାମ୍ବାଦିକତାର ଯୋଉ ସ୍ୱାଧୀନତା, ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସ ଯଦି ଆମେ ଦେଖିବେ, ଭାରତ ବର୍ଷରେ କମି କମି ଯାଉଛି। 2026ର ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସରେ ଆମେ 6 ପଏଣ୍ଟ ସିଧା ତଳକୁ ଖସିଗଲେ, 157ରେ ଭାରତ ପହଞ୍ଚିଗଲା। ଯେତେବେଳେ ସାମ୍ବାଦିକମାନଙ୍କର ସ୍ୱାଧୀନ ଅଭିବ୍ୟକ୍ତିର ସ୍ୱର ସଂକୁଚିତ ହେଇଯିବ, ନିଶ୍ଚିତ
ଏଭଳି ସ୍ଥିତିରେ ଓଡ଼ିଆ ଭାଷାର ଯୋଉ ସାମ୍ବାଦିକତାକୁ ଯଦି ଆମେ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଚାହିଁବା, ଆହୁରି ଅଧିକ ସଶକ୍ତ କରିବା ପାଇଁ ଚାହିଁବା, କଣ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ଯୁଗରେ ଆଉ କୌଣସି ଖବର ଆଞ୍ଚଳିକ ଖବର ହେଇକି ରହିନାହିଁ। ଖବର ଗୋଟେ ଯେତେ ଛୋଟିଆ ଖବର ହେଇପାରେ, ଯେତେ ରିମୋଟ ଅଞ୍ଚଳରେ ଘଟିପାରେ, ସେଇଟା ସାଙ୍ଗେ ସାଙ୍ଗେ ଗୋଟେ ଆନ୍ତର୍ଜାତୀୟ ଖବର ହେଇଯାଉଛି, ଯଦି ଖବର ସେଇଭଳି ପ୍ରଭାବୀ ଢଙ୍ଗରେ ପରିବେଷଣ କରାଯାଏ। ଆଜି ଭାଷା ଗୋଟେ ବ୍ୟାରିୟର ନୁହେଁ, ଭାଷା ଗୋଟେ ବାଧକ ନୁହେଁ। ଏତେ ପ୍ରଭାବଶାଳୀ ମିଡିୟମ ହେଇପାରିଛି ଆମ ପାଖରେ ବର୍ତ୍ତମାନ ଇଲେକ୍ଟ୍ରୋନିକ ମିଡିଆ ଯୁଗରେ ଏବଂ ଏଆଇ ଯୁଗରେ। ଏଇଟା ସୀମା ଅଞ୍ଚଳ ସୀମା ଅତିକ୍ରମ କରି ଆମେ ଗୋଟେ ଆନ୍ତର୍ଜାତୀୟ
ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ସ୍ଥିତିରେ ଯେଭଳି ଭାବରେ ଡିଜିଟାଲ ଯୁଗରେ ଅନେକ ଲୋକ ନିଜକୁ ସାମ୍ବାଦିକତାର ପରିଚୟ ଦଉଛନ୍ତି, ସୋସିଆଲ ମିଡିଆରେ ଅନେକ ଏନେକି ୱେବ୍ ଚ୍ୟାନେଲ ମଧ୍ୟ ଖୋଲୁଛି, ଯାହାକୁ ନେଇକି ବିଶ୍ୱସନୀୟତା ଉପରେ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ରହୁଛି। ଖବରର ଗ୍ରହଣୀୟତା ନେଇକି, ଖବରର ସତ୍ୟତାକୁ ନେଇକି ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠୁଛି। ତ ୟା ଉପରେ ଗୋଟେ ପ୍ରତିବନ୍ଧକର ଆବଶ୍ୟକତା ରହିଛି କି ବା ମନିଟରିଂର ଆବଶ୍ୟକତା ରହିଛି କି?
ଏକଦମ ମୁଁ 100% ସହମତ, 100% ଏଥିରେ ସହମତ। ଆଜି ସବୁଠାରୁ ଚିନ୍ତାର ବିଷୟ ହେଲା ସମ୍ବାଦପତ୍ରର, ଗଣମାଧ୍ୟମର ଏବଂ ସାମ୍ବାଦିକମାନଙ୍କର ବିଶ୍ୱସନୀୟତାର ସଙ୍କଟ। ଏବଂ ଯେଉଁଭଳି ଭାବରେ ଡିଜିଟାଲ ମିଡିଆ କଥା ଆପଣ କହୁଛନ୍ତି, ଯେଉଁଭଳି ଭାବରେ ବ୍ଲାକମେଲିଂ କରାଯାଉଛି, ସରକାରଙ୍କୁ ବ୍ଲାକମେଲିଂ କରାଯାଉଛି, ମନ୍ତ୍ରୀଙ୍କୁ ବ୍ଲାକମେଲିଂ କରାଯାଉଛି, ସାଧାରଣ ଲୋକ ମଧ୍ୟ ବ୍ଲାକମେଲିଂର ଶିକାର ହେଉଛନ୍ତି। ଏଇଟା ଗୋଟେ ଏକଦମ ଖବରକାଗଜକୁ ନେଇକି, ଡିଜିଟାଲ ମିଡିଆକୁ ନେଇକି ଗୋଟେ ଏକଦମ ଖରାପ ଇମ୍ପ୍ରେସନ ବର୍ତ୍ତମାନ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଅନେକ ପଦକ୍ଷେପ ବର୍ତ୍ତମାନ ସ୍ଥିତିରେ ନେବାର ଆବଶ୍ୟକତା ରହିଛି ଏବଂ ସାମ୍ବାଦିକଙ୍କର ସୁରକ୍ଷା ବା ନିରାପତ୍ତାକୁ ନେଇକି ମଧ୍ୟ ସରକାରଙ୍କୁ ମଧ୍ୟ ଟିକେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।